ମାନେ ହେଇ ଦେଖ ଲୋ ମୋ ନୂଆ ମାଧବୀ ଲତାରେ ଆଜି ନା କେତେ ଯେ ସୁନ୍ଦର ସୁନ୍ଦର ଫୁଲ ଆଉ କେତେ ଯେ ନୂଆ ନୂଆ ଫୁଲ ଫୁଟି ଯାଇଛି ଲୋ।
ଅପାଲୋ। ହଲୋ। ଏ ଅପା।
ସଖୀ।
ଅପାଲୋ।
ହଁ।
ଆଜି ତମ ଫୁଲ ଗଛ ଗୁଡ଼ିକରେ ଫୁଲ ଫୁଟିଗଲା ବୋଲି କେତେ ଆନନ୍ଦ ଲୋ ଅପା।
ହଁ। ହଁ।
ଏ ଅପା।
ହଁ ସଖୀ।
ଯେତେବେଳେ ତମ କୋଳରେ ଛୁଆଟିଏ ହବ,
ହଁ।
ସେତେବେଳେ ଆହୁରି ଖୁସି ଲାଗିବ ଲୋ ଅପା।
ଛି ସଖୀ ମାନେ, ତମେମାନେ ନା ଭାରି ଦୁଷ୍ଟ ହେଲେ। ହଁ, ମୁଁ ତମ ସହିତ କଥା ହେବିନି, କଥା ହେବିନି, କଥା ହେବିନି, କଥା ହେବିନି।
ଆରେ ବାପରେ, କାହିଁକି ରାଗି ଯାଉଛ ମୋ ଅପା? ଏ ଅପା, ଭଉଣୀମାନେ ଅବଶ୍ୟ ରାଗି ଯାଇଛନ୍ତି ଲୋ। ତାଙ୍କୁ ଆମେ ଯେମିତି ହେଲେ ବି ବୁଝେଇବାକୁ ପଡ଼ିବ।
ହଁ ଲୋ ଭଉଣୀ। ଆରେ ଅପା, ଏ ଶୁଣଲୋ।
ହ୍ୟାଲୋ।
ପ୍ରୀତି ଚୋର କଲା ଭମର ର ର ଗୋ, ପ୍ରୀତି ଚୋର କଲା ଭମର ର ର, ଫୁଲ ଝୁମି ଝୁମି ଯାଏ ମା ସିଏ ଦବା ତାର, ଗଲା ଝୁମି ଝୁମି ଯାଏ ମା ସିଏ କଲା ଭମର।
ଲାଲର ବେଶ
ଆରେ ଅପା, ଏ ଶୁଣୁଛ ନା?
ଡାଉନ।
ଶୁଣୁଛି ସଖୀ।
ସତରେ?
ହଁ।
16 ପୁରୀ 17 ଜୁଇ 18 ହେଲାନ ଲୋ, 18 ହେଲାନ। 16 ପୁରୀ 17 ଜୁଇ 18 ହେଲାନ ଲୋ, 18 ହେଲାନ। ବାସି ଫୁଲ ନାଇଁ ରୁଲ ଝରି ଜୀବନ ଲୋ, ଝରି ଜୀବନ।
ସଖୀମାନେ, ହେଲା ବାବା ହେଲା।
ହ୍ୟାଲୋ ଅପା।
ହେଇ ଦେଖ, ପୂର୍ବ ଦିଗରେ ନା ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠୁଛନ୍ତି। ହେଲେ ସଖୀମାନେ, ଏଇ ଦେଖିପାରୁଛ ନା, ଏଇ ଡାଳରେ ବାଇ ଚଢ଼େଇଟି ବସି କେତେ ଯେ ସ୍ନେହ ଶ୍ରଦ୍ଧାରେ ତା ଛୁଆକୁ ଖୁଆଇବାକୁ ଦଉଥିଲେ ସଖୀମାନେ।
ହଁ।
ହେଲେ ସଖୀମାନେ, ମୋ ମା ଥିଲେ ସିନା ମୋ ମା ବି ଠିକ ସେମିତି ମତେ ଖୁଆଇ ଦେଇଥାନ୍ତେ ଲୋ। ହେଲେ ସଖୀମାନେ, ମୋର ତ ମା ନାହିଁ, ମାର ସ୍ନେହ ମୁଁ ଜାଣିବି କେମିତି ଲୋ ସଖୀ?
ଏ ଅପା।
ହଁ।
ଅପାଲୋ।
ହଁ।
ଛି ଅପା ଛି, ତମେ ପଛ କଥା ସବୁକୁ ମନେ ପକେଇ କାହିଁକି ମନ ଦୁଃଖ କରୁଛ ଯେ? ଏ ଅପା, ଆମେ ଆସିଛୁ ଏଠି ଖେଳିବା ପାଇଁ ଆଉ ମନ ଉପଭୋଗ କରିବା ପାଇଁ।
ହଁ ତ ସଖୀ।
ତମେ କାହିଁକି ପଛ କଥାରେ ମନ ଦୁଃଖ କରୁଛ ଅପା?
ହେ ସଖୀମାନେ, ତାହେଲେ ମୁଁ ବା ମନ ଦୁଃଖ କରିବି କାହିଁକି ଲୋ ସଖୀମାନେ? ଆସ ନା, ଏହି ପୁଷ୍ପ ଉଦ୍ୟାନ ଶୋଭା ଆମେ କିଛି ସମୟ ଉପଭୋଗ କରିବା ଲୋ ସଖୀମାନେ।
ହ୍ୟାଲୋ ଅପା।
ହଁ ଲୋ ସଖୀ। ଏ ସଖୀ, ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁ ଅଛି।
ହଁ।
ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁ ଅଛି, ଭ୍ରମର ସହି ପାରୁନି ବେଶୀ, ଚୁମ୍ବିକି ଦବଲ ଠକି। ହ୍ୟାଲୋ ସଖୀ ଲୋ ଶୁଣଲୋ, ଚୁମ୍ବିକି ଦବଲ ଠକି। କେଡ଼େ ସେ ନିରିମାଖି ଆଖି ଯାଉଛି ଲାଖି, କେଡ଼େ ସେ ନିରିମାଖି ଆଖି ଯାଉଛି ଲାଖି, ତା ପ୍ରତି ଲୋଭ ମୋର କାହିଁକି, ଚୁମ୍ବିକି ଦବଲ ଠକି। ହ୍ୟାଲୋ ସଖୀ ଲୋ ଶୁଣଲୋ, ଚୁମ୍ବିକି ଦବଲ ଠକି। ଶୋଭା ବିକାଶୁଛି ଧରଣୀ, ଫୁଲେ ଫୁଲେ ସାଜି ଅଛି ଅବନୀ, ସବୁଜ ପଲ୍ଲବେ ଟାଣି ଅଛି ଓଢ଼ଣୀ। ଲାଜ ବସନ୍ତର ପାଇଁ ସଜ ହୋଇଅଛି ଜଣା ନାହିଁ, ସ୍ୱାଗତ କରିବ ଆଜି ପ୍ରକୃତି ରାଣୀ। ରୋହିତ ପ୍ରେମ ଛନ୍ଦେ ଲେଖିଛି, ଚୁମ୍ବିକି ଦବଲ ଠକି। ହ୍ୟାଲୋ ସଖୀ ଲୋ ଶୁଣଲୋ, ଚୁମ୍ବିକି ଦବଲ ଠକି। ହେ ସଖୀମାନେ,
ହ୍ୟାଲୋ ଅପା।
ତାହେଲେ ଚାଲଲେ ସଖୀମାନେ, ଆମେ ନା ଏବେ ଫୁଲ ତୋଳି।
हेलो, ओके, नाटकी कला के जो हीरो की कला से अपना प्रदर्शन।
अत्यंत संतुष्ट होकर के ग्राम सीनापाली निवासी श्रीमान नीलांबर।